ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭୟଙ୍କର ଏପିସୋଡକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡକାଷ୍ଟ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯେମିତି ମୁଁ ଆଗକୁ ଆଣୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ ଗୋଟିଏ ଲାଇକ୍ କରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ କରିବେ, ଯେପରି ମୁଁ ଆଗକୁ ଏମିତି ଭିଡ଼ିଓ ଆଣିପାରିବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି କାହାଣୀଟି ବିନୋଦ ଭାଇଙ୍କର। ସର୍ବପ୍ରଥମେ ବିନୋଦ ଭାଇଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ବାହାର କରି ତାଙ୍କ ସହିତ ଘଟିଥିବା ଘଟଣାଟିକୁ ଆମ ସହିତ ସେୟାର କରିଥିବାରୁ। ଚାଲନ୍ତୁ ଏହି କାହାଣୀଟି ବିନୋଦ ଭାଇଙ୍କର ଦୃଷ୍ଟିକୋଣରୁ ଶୁଣିବା। ବିନୋଦ ଭାଇ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ପ୍ରତିଦିନ ଟ୍ରକ୍ ନେଇ ବହୁ ଦୂର ଦୂରକୁ ମାଲ ପହଞ୍ଚାଇବା ପାଇଁ ସେ ରାତ୍ରି ସମୟରେ ଯିବା ଆସିବା କରିଥାନ୍ତି, କାରଣ ରାତି ସମୟରେ ଗାଡ଼ି ମଧ୍ୟ ଖୁବ୍ କମ୍ ଚଳାଚଳ। ସେଥିପାଇଁ ଟ୍ରକ୍ ଖୁବ୍ ସ୍ପିଡରେ ଚଳାଇ ହେବ, କମ୍ ସମୟରେ ଦୂର ଜାଗାରେ ପହଞ୍ଚି ହେବ। ସବୁଦିନ ପରି ବିନୋଦ ଭାଇ ନିଜର ଟ୍ରକ୍ ଧରି ରାତି 10ଟା ବେଳକୁ ବାହାରି ପଡ଼ିଲେ। ସକାଳ ସୁଦ୍ଧା ତାଙ୍କୁ କୋରାପୁଟରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସେ ତରତର ହୋଇ ଗାଡ଼ି ଚଳାଉଥାନ୍ତି। ଏମିତି ପ୍ରାୟ 2 କିଲୋମିଟର ଯିବା ପରେ ହଠାତ୍ ଗାଡ଼ିରେ କଣ ଗୋଟିଏ ଶବ୍ଦ ହେଲା। ଗାଡ଼ି ଆଗକୁ ଆଉ ଚାଲିଲା ନାହିଁ। ଏହା ଦେଖି ବିନୋଦ ଭାଇ ବ୍ୟସ୍ତ ହୋଇ ଗାଡ଼ିର ତଳକୁ ଓହ୍ଲାଇ ଦେଖନ୍ତି ତ ଗାଡ଼ିର ପଛ ଟାୟାର ଫାଟି ଯାଇଛି। ଏହା ଦେଖି ବିନୋଦ ଭାଇ ଖୁବ୍ ବ୍ୟସ୍ତ ହେଲେ, କାରଣ ଆଜି ତାଙ୍କର ହେଲ୍ପରର ଦେହ ଖରାପ ଥିବାରୁ ସେ ମଧ୍ୟ ଆସିନାହିଁ। ତାଙ୍କୁ ଏକା ଏ ଅନ୍ଧାରରେ ଟାୟାର ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ତରତର ହୋଇ ଭିତରୁ ଗୋଟିଏ ଟାୟାର ଆଣି ଚେଞ୍ଜ କରିବାରେ ଲାଗି ପଡ଼ିଲେ। ପ୍ରାୟ ଅଧଘଣ୍ଟାଏ ପରେ ଗାଡ଼ି ଟାୟାର ଠିକ୍ କରି ସାରିଲେ। ଏହାପରେ ପୁଣି ଥରେ ଗାଡ଼ି ଭିତରକୁ ଯାଇ ଗାଡ଼ି ଷ୍ଟାର୍ଟ କଲେ। ବିନୋଦ ଭାଇ ଆଗକୁ ମାଡ଼ି ଚାଲିଲେ। ଟ୍ରକଟି ଫୁଲ ସ୍ପିଡରେ ଆଗକୁ ମାଡ଼ି ଚାଲିଥାଏ। ବିନୋଦ ଭାଇ ଏମିତି କିଛି ବାଟ ଗାଡ଼ି ଚଳାଇବା ପରେ ତାଙ୍କର ନଜର ପଡ଼ିଲା କିଛି ଦୂରର ରାସ୍ତା କଡ଼ରେ ଥିବା ଗୋଟିଏ ସ୍ତ୍ରୀ ଲୋକ ଉପରେ। ଏହା ଦେଖି ବିନୋଦ ଭାଇ ଭାବିଲେ, ଏଇ ସୁନସାନ ଜଙ୍ଗଲୀ ରାସ୍ତାରେ ଏତେ ରାତିରେ ଏଇ ସ୍ତ୍ରୀ ଲୋକଟି କଣ କରୁଛି? ବୋଧହୁଏ ଏଇଠି କେଉଁଠି ତାର ଘର ହୋଇଥିବ। ଏହା ଭାବି ବିନୋଦ ଭାଇ ସିଆଡ଼କୁ ଦୃଷ୍ଟି ନ ଦେଇ ଗାଡ଼ି ଚଳାଇବାରେ ବ୍ୟସ୍ତ ରହିଲେ। ସେଇ ସ୍ତ୍ରୀ ଲୋକକୁ ଅତିକ୍ରମ କରି ଯିବାକୁ ବସିଥାନ୍ତି, ହଠାତ୍ ସେଇ ସ୍ତ୍ରୀ ଲୋକ ଜଣକ ଅଚାନକ ଭାବେ ଗାଡ଼ି ସାମ୍ନାକୁ ଚାଲି ଆସିଲା। ଏହା ଦେଖି ବିନୋଦ ଭାଇ ଜୋର କରି ବ୍ରେକ୍ ମାରିଲେ, କିନ୍ତୁ ଗାଡ଼ିଟି ନ ଅଟକି ସେଇ ସ୍ତ୍ରୀ ଲୋକଟିକୁ ଜୋରରେ ଧକ୍କା ଦେଇ ଅଟକିଲା। ଏହା ଦେଖି ବିନୋଦ ଭାଇ ବହୁତ ଡରିଗଲେ। ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲାଇ ଆଗକୁ ଆସି ଠିଆ ହେଲେ। ଗାଡ଼ିର ଆଲୋକରେ ଦେଖନ୍ତି ତ ସେଇ ସ୍ତ୍ରୀ ଲୋକଟି କିଛି ବାଟରେ ପଡ଼ିଛି। ଏହା ଦେଖି ବିନୋଦ ଭାଇ ସେଇ ସ୍ତ୍ରୀ ଲୋକକୁ ଆବାଜ ଦେଲେ, କିଛି ହୋଇନି ତ ତୁମର? କିନ୍ତୁ କିଛି ଜବାବ ଆସିଲା ନାହିଁ। ଏହା ଦେଖି ବିନୋଦ ଭାଇ ତା ପାଖକୁ ଯାଇ ସେଇ ସ୍ତ୍ରୀ ଲୋକ ଉପରେ ହାତ ପକାଇଲେ। ଯେମିତି ସେଇ ସ୍ତ୍ରୀ ଲୋକଟିକୁ ଟିକିଏ ହଲାଇ ଦେଇଛନ୍ତି, ସେଇ ସ୍ତ୍ରୀ ଲୋକଟି ବଡ଼ ଅଜୀବ ଶବ୍ଦ କରି ବିନୋଦ ଭାଇଙ୍କ ତଣ୍ଟିକୁ ଧରି ପକାଏ। ସେଇ ସ୍ତ୍ରୀ ଲୋକଟି ଏତେ ଜୋରରେ ବିନୋଦ ଭାଇଙ୍କ ତଣ୍ଟିକୁ ଧରିଥାଏ କି ତାର ନଖ ଗୁଡ଼ିକ ବିନୋଦ ଭାଇଙ୍କ ତଣ୍ଟିରେ ଫୁଟି ରକ୍ତ ବାହାରିବାକୁ ଲାଗିଲା। ସ୍ତ୍ରୀ ଲୋକଟି ଯେତେବେଳେ ବିନୋଦ ଭାଇଙ୍କ ଆଡ଼କୁ ମୁହଁ ବୁଲାଇଲା, ବିନୋଦ ଭାଇ ଦେଖନ୍ତି ସେଇ ସ୍ତ୍ରୀ ଲୋକର ମୁଣ୍ଡଟି ପୁରା ଚାରିଚିନା ହୋଇଯାଇଛି, ବସ ପଦାକୁ ବାହାରୁଛି, ସେଠାରୁ ଧାର ଧାର ରକ୍ତ ବୋହି ଚାଲିଛି। ଏହା ଦେଖି ବିନୋଦ ଭାଇ ଯେକୌଣସି ଉପାୟରେ ସେଠାରୁ ଖସିବାକୁ ଚେଷ୍ଟା କରୁଥାନ୍ତି, କାରଣ ସେ ଜାଣି ସାରିଥାନ୍ତି ଇଏ ମଣିଷ ନୁହେଁ। କିନ୍ତୁ ଜାଣି ମଧ୍ୟ କିଛି କରିପାରୁ ନଥାନ୍ତି। ଏହି ସମୟରେ ସେଇ ସ୍ତ୍ରୀ ଲୋକଟି ବିନୋଦ ଭାଇଙ୍କୁ ପାଖ ଜଙ୍ଗଲ ଭିତରକୁ ଟାଣି ନେବାକୁ ଲାଗିଲା। ବିନୋଦ ଭାଇ ଭୟରେ ଚିତ୍କାର କଲେ। ଚିତ୍କାର କଲେ ମଧ୍ୟ ଜଙ୍ଗଲ ମଧ୍ୟରୁ କିଏ ଆସି ତାଙ୍କୁ ବଞ୍ଚାଇବ? ଏହି ସମୟରେ ବିନୋଦ ଭାଇ ଦେଖନ୍ତି ଦୂରରୁ ଆଉ ଗୋଟିଏ ଟ୍ରକ୍ ଆସୁଛି। ଟ୍ରକର ଆଲୋକ ଯେମିତି ପଡ଼ିଛି ବିନୋଦ ଭାଇଙ୍କ ଉପରେ, ସେଇ ସ୍ତ୍ରୀ ଲୋକଟି ସେଇଠାରେ ହଠାତ୍ ଅଟକିଗଲା। ଦୂରରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରର ପାଟି ଜୋରରେ ଶୁଭିବାକୁ ଲାଗିଲା।
ଏହା ଶୁଣି ସେଇ ଅଜୀବ ସ୍ତ୍ରୀ ଲୋକଟି କୁଆଡ଼େ ପବନରେ ମିଶିଗଲା। ବିନୋଦ ଭାଇଙ୍କୁ ଟ୍ରକ୍ ଆଲୋକରେ ଦେଖି ସେଇ ଟ୍ରକ୍ ଆସି ଅଟକି ଯାଇଥିଲା। ଗାଡ଼ିରୁ ଓହ୍ଲାଇ ବିନୋଦ ଭାଇଙ୍କୁ ଉଠାଇ ନେଇ ତାଙ୍କ ଗାଡ଼ିରେ ବସାଇ ଦେଲା। ବେକରେ ଗୋଟିଏ ପଟି ବାନ୍ଧି ଦେଲା। ତୁରନ୍ତ ସେ ଜାଗା ଛାଡ଼ି ଆଗକୁ ବଢ଼ିଯାଏ। ବିନୋଦ ଭାଇଙ୍କର ଟ୍ରକଟି ସେଇଠି ସେହିପରି ରାସ୍ତାରେ ଛାଡ଼ିଦେଇ ସେମାନେ ଆଗକୁ ମାଡ଼ି ଚାଲିଲେ। ଏହାପରେ ବିନୋଦ ଭାଇ ସବୁ କୁହନ୍ତି। ବିନୋଦ ଭାଇଙ୍କ କଥା ଶୁଣି ସେଇ ଡ୍ରାଇଭର କୁହେ, କିଛି ବର୍ଷ ତଳେ ଏହି ସ୍ତ୍ରୀ ଲୋକଟି ଯାଉଥିବା ସମୟରେ ପଛରୁ ଗୋଟିଏ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ତାଙ୍କ ମୁଣ୍ଡରେ ଚଢ଼ାଇ ଦେଇ ସେଠାରୁ ପଳାଇ ଯାଇଥିଲା। ସେଇଦିନଠାରୁ ଏହି ସ୍ତ୍ରୀ ଲୋକଟିର ଆତ୍ମା ଶାନ୍ତି ନ ପାଇ ଏଇଠାରେ ଘୁରି ବୁଲୁଛି। ସବୁ ରାତିରେ ସେଇ ଲୋକକୁ ଖୋଜୁଛି। ନିଜ ମୃତ୍ୟୁର ପ୍ରତିଶୋଧ ପାଇଁ ରାସ୍ତା ଜଗି ରୁହେ। ସେଠାରେ ଯିଏ ଗାଡ଼ି ରଖେ, ତାକୁ ମଧ୍ୟ ସେ ଖୁବ୍ କଷ୍ଟ ଦେଇ ମାରିଥାଏ। ତୁମର ଭାଗ୍ୟ ଭଲ, ସେଇ ସମୟରେ ମୁଁ ପହଞ୍ଚିଗଲି। ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ଆଜି ହୁଏତ ତମର ମୃତ୍ୟୁ ହୋଇଯାଇଥାନ୍ତା। ଏହା ଶୁଣି ସାରିବା ପରେ ବିନୋଦ ଭାଇ ସେଇଦିନଠାରୁ କେବେ ହେଲେ ସୁନସାନ ରାସ୍ତାରେ କିମ୍ବା ରାତି ସମୟରେ ଏକା ଗାଡ଼ି ଚଲାଇ ଯାଇନାହାନ୍ତି। ଷ୍ଟୋରିଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।